ବିଶ୍ୱ ବନ ଦିବସ ଉପଲକ୍ଷେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତୀୟ ଜଙ୍ଗଲ ସର୍ବେକ୍ଷଣ ବିବରଣୀ 2021 ଆକଳନ ଅନୁଯାୟୀ 2019ରୁ 2021 ପର୍ଯ୍ୟନ୍ତ ଉଭୟ ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳରେ 893 ବର୍ଗ କିଲୋମିଟର ଅଭିବୃଦ୍ଧି ଘଟିଛି। ଜଙ୍ଗଲ ଅଭିବୃଦ୍ଧି ଦ୍ୱାରା ବର୍ଷା ଅଧିକ ହେବା ସହ ଭୂପୃଷ୍ଠ, ପାନୀୟ ଜଳ ଓ ପ୍ରଦୂଷଣ ସମସ୍ୟା ହ୍ରାସ ପାଇଥାଏ। ପ୍ରକୃତି ଓ ପରିବେଶର ସୁରକ୍ଷା ସମୃଦ୍ଧି ପାଇଁ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୃଷ୍ଟି ଓ ସୁରକ୍ଷା ଅପରିହାର୍ଯ୍ୟ। ଏଗୁଡ଼ିକର ସୁରକ୍ଷା ନ କଲେ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେ ନାହିଁ ବୋଲି ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଉଲ୍ଲେଖ କରିଛନ୍ତି।
ଏହି ଦିବସର ଗୁରୁତ୍ୱକୁ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ। ଯେଉଁ ଭାଇ ଓ ଭଉଣୀମାନେ ଆମ ବିଭାଗରେ ସୁଯୋଗ ପାଇଛନ୍ତି କାମ କରିବା ପାଇଁ, ସେମାନେ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ଭାବିବେ ଯେ ଆପଣଙ୍କୁ ଏହି ସୁଯୋଗ ମିଳିଛି ଯେ ଓଡ଼ିଶା ଭଳି ଏକ ରାଜ୍ୟ, ଯେଉଁଟାକି ପ୍ରାକୃତିକ ସମ୍ପଦରେ ଭରପୁର ହେଇ ରହିଛି, ପ୍ରାୟ ଏକ ତୃତୀୟାଂଶ, 34% ଭାଗ ହେଉଛି ଆମର ଜଙ୍ଗଲ ଦ୍ୱାରା ଆଚ୍ଛାଦିତ, ଯେତେ ଆମର ସ୍ଥଳଭାଗ ରହିଛି। ତେଣୁ ସେଇ ଭଳିଆ ଗୋଟିଏ ରାଜ୍ୟରେ ଆପଣ ଚାକିରି କରୁଛନ୍ତି ଏବଂ ସେବା କରିବା ପାଇଁ ଲୋକମାନଙ୍କର ସୁଯୋଗ ପାଇଛନ୍ତି।
ଚଳିତ ବିଶ୍ୱ ବନ ଦିବସ ପାଳନ ବିଷୟବସ୍ତୁ ଜଙ୍ଗଲ ଓ ଅଭିନବୀକରଣ ଉପରେ ପ୍ରଧାନ ମୁଖ୍ୟ ବନ୍ୟ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ ଆଲୋକପାତ କରିଥିଲେ। ଡ୍ରୋନ୍ ମାଧ୍ୟମରେ ହାତୀ ଗଣନା, ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନରେ ରୂପାନ୍ତରୀକରଣ ଆଦି ଅନେକ ପଦକ୍ଷେପ ବିଭାଗ ଗ୍ରହଣ କରିଛି। ଜଙ୍ଗଲକୁ ପଲିଥିନ୍ ମୁକ୍ତ କରିବା ପାଇଁ ଜଙ୍ଗଲ ବିଭାଗ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଶ୍ରୀ ବିଶ୍ୱାଳ ସୂଚନା ଦେଇଥିଲେ।
The rich will die faster when forest will go fast. So that's the reason that lot of emphasis also rich countries now they are giving for the protection of the forest. It's no more is a local resource.
ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା ପାଇଁ ବନ୍ୟପ୍ରାଣୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ଦିଗରେ ରାଜ୍ୟରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗକୁ ବ୍ୟାପକ କରାଯିବ ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସୁଶାନ୍ତ ନନ୍ଦ କହିଥିଲେ।
On the World Forest Day, the theme is innovations. And Odisha has been innovative for quite a long time. The most innovation that was talked about in the 80s and 90s is people's participation, and so Odisha who started that.
ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ ବନକ୍ଷେତ୍ର କର୍ମଚାରୀ ଓ ଅଧିକାରୀଙ୍କୁ ବିଶ୍ୱ ବନ ଦିବସ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଶା ପରିବେଶ ସମିତି ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜଙ୍ଗଲ ସଂରକ୍ଷଣ ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ପରିବେଶ ସମିତିର ସଭାପତି ଡକ୍ଟର ସୁନ୍ଦର ନାରାୟଣ ପାତ୍ର, ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ।